ଚାଲୁ ଚାଲୁ ଶସ୍ତା ଚାଲୁ।
ଚାଲିବ ରେ, ଘାଇ ଘାଇ ଚାଲିବ ରେ।
ତ ହେ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଯାଜପୁର ଟୋକା ରାଜାର। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ଗାଇସ୍, ଟିକେ ଥଣ୍ଡା ଧରିଯାଇଛି ମୋତେ, ତଥାପି ଯାଅ ଆଜି ବ୍ଲଗ୍ଟାକୁ ଫୁଲ୍ ଏନ୍ଜୟ କରିବା। ଆଜି ହେଉଛି ପ୍ରଥମ ପହିଲି ରଜ। ତା ସହିତ ଗାଇସ୍, ଆଜିର ବହୁତ ବଡ଼ ଖୁସିର ଦିନ। ଆଜି ଆମେ ସବୁ ସାଙ୍ଗସାଥି ବ୍ୟାଚ୍ ଫିଷ୍ଟ ଗୋଟେ କରୁଛୁ, କାହିଁକିନା ଆମ ଗାଁ ସ୍କୁଲରେ ଯେଉଁ ସବୁ ପଢ଼ୁଥିଲୁ ସମସ୍ତେ ଆଜି ବ୍ୟାଚ୍ ଫିଷ୍ଟ କରୁଛୁ। କେଉଁ ଗାଁ ସବୁ କରୁଛନ୍ତି ଏଯାଏଁ ମୁଁ ଜାଣିନି, ସେଠିକି ଗଲେ ଗାଇସ୍ ଜଣାପଡ଼ିବ। ବର୍ତ୍ତମାନ ଟାଇମ୍ ହେଇଛି କେଇଟା ନା ସକାଳ 8ଟା। 8ଟା ବେଳେ ମୁଁ ପୁରା ବାହାରିକି ରେଡ଼ି। ଆଉ ମୋ ଲୁକ୍ଟା କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବ। ପାଗ ଅଛି ବଢ଼ିଆ, ଖରା ନାହିଁ, ପୁରା ରଜ ପାଗ। ଓକେ, ଆଉ ଡେରି କରିବାନି, ଆଗେ ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ପାଣିପାଗ। ତ ପାଗ ଦେଖିଦିଅ ଆଗେ। ତ ପାଗ ବହୁତ ବଢ଼ିଆ ଅଛି ଆଉ ଫିଷ୍ଟଟା ବହୁତ ମଜା ମସ୍ତି ଯାହା ବି କିଛି ହେବ ସବୁ କିଛି ଆପଣମାନେ ଦେଖିବେ। ଯେହେତୁ ଭାଇ ଗାଁ ସ୍କୁଲରେ ପଢ଼ୁଥିଲୁ, ସେ ସ୍କୁଲଟା ଦେଖେଇବି ଆପଣମାନଙ୍କୁ ପୁରା। ଆଉ କେଉଁମାନେ ସବୁ କରୁଛନ୍ତି କ'ଣ ନାହିଁ, ଯେଉଁମାନେ କରୁନଥିବେ ସେ ସିନା ମନା ଲାଷ୍ଟ ମୁମେଣ୍ଟରେ ମନା କରିଦେବେ, କିନ୍ତୁ ପଛରେ ମିସ୍ କରିଯିବେ ପୁରା। ଆଉ ଓକେ, ଆଉ ଡେରି କରିବାନି, ଚାଲ ଯିବା ଦେଖିବା କେଉଁମାନେ ସବୁ ଆଇଛନ୍ତି ଆଉ କେଉଁମାନେ ଆସିନାହାନ୍ତି। ଓକେ, ଚାଲ। ଆଉ ମୁଁ ସିଧା ଘରୁ ଗାଡ଼ି ଧରି ପଳେଇ ଆସିଲି। ତ ଗାଈ ସିଧା ଆସି ପହଞ୍ଚିଲି ମୁଁ ଆମ ସ୍କୁଲରେ। ଆଉ ସବୁ ଆରେଞ୍ଜ ସବୁ ରେଡ଼ି କରିସାରିକି ବ୍ଲଗ୍ଟାକୁ ଷ୍ଟାର୍ଟ ହେଇଛି। ତ ଗାଇସ୍, ମୁଁ ଆଗେ ଆମ ସ୍କୁଲଟା ଦେଖେଇ ଦେଉଛି। ଏଇଟା ହେଉଛି ଆମର ଫଣ୍ଡ, ଆଉ ଏଇପଟରେ ଏଇଟା ଅଙ୍ଗନବାଡ଼ିର ଆଜି ଛାତଟା ପଡ଼ିଯାଇଛି। ତାପରେ ଭିତରକୁ ଧୀରେ ଧୀରେ ଯିବା। ଟୋଟାଲ୍ ଆମ ଗାଁ ସ୍କୁଲର ଭ୍ୟୁ ଆପଣମାନଙ୍କୁ ପୁରା ଦେଖେଇବି। ଇଏ ଦୁଇ ଜଣ ଯାକ ଟ୍ୟୁବୱେଲ୍ ମୋଡ଼ାମୋଡ଼ି ତାଙ୍କ ଚଲେଇଛନ୍ତି। ଆଉ ସ୍କୁଲର ବହୁତ ପୁରୁଣା ପାହାଚ, ଏଇ ପାହାଚରେ ବହୁତ ଥର ଖେଳୁଛୁ ଆମେ। ଟୋଟାଲ୍ ଭ୍ୟୁ ଆମ ସ୍କୁଲର ରାଉଣ୍ଡଟା ଆଗେ ଆପଣ ଦେଖିଦିଅନ୍ତୁ ଟୋଟାଲି। ଆଉ ଏଠୁ ବହୁତ ଖୁସି ହେଇକି ନାଚୁଛି, କାହିଁକିନା ବହୁତ ମଜା ହେବ ଫୁଲ୍। ସେଟା ଡେଉଁଛି। ସେପଟେ ବକ୍ସ ଆମର ପୁରା ରେଡ଼ି ହେଇଯାଇଛି। ବହୁତ କିଛି ଚେଞ୍ଜ ହେଇଯାଇଛି। ଆମେ ଥିଲାବେଳେ, ଆମେ ଯେଉଁ ବର୍ଷ ବାହାରିଲୁ ସେଇ ବର୍ଷ ତା କିଛି ଦିନ ଭିତରେ ମାସେ ଖଣ୍ଡ ଛାଡ଼ିକି ଲାଇନ୍ ଫାଇନ୍ କାମ ହେଇଯାଇଛି ପୁରା। ଆମେ ଥିଲାବେଳେ କିଛି ହେଇନଥିଲା କିଛି। ଆଉ ମୁଁ ଆଗେ ସେ ପାହାଚ ଉପରେ ଚଢ଼ି ଯାଇକି ଟିକେ ଚାରିପଟ ଟିକେ ବୁଲେଇ ଦେଉଛି। ଆଉ ସମସ୍ତେ ଏଇ ତଳେ ଠିଆ ହେଇଛନ୍ତି। ତାପରେ ଏବେ ତଳକୁ ଧୀରେ ଧୀରେ ଖସିବା ଆରାମସେ ଧୀରେ ଧୀରେ। ଆଉ ଆମର ତ ଜାଣିଛ ମାଇକ୍ ହେଲା ଆମର ରଜତ। ରଜତ ଅପରେଟିଂ କରିଛି। ରଜତକୁ ଥଣ୍ଡା ଦିଆହେଉଛି, କାହିଁକିନା ସିଏ ପୁରା ଝାଳ ନାଳ ହେଇଗଲାଣି ପ୍ରବଳ। ତା ସହିତ ଆଗେ ବ୍ଲକ୍ କରିବା ପିଲାକୁ ଦିଆହେବ ଥଣ୍ଡା। ତାର ରେଡ଼ି ହେଇଗଲାଣି ସାର୍। କହିଲା କନେକ୍ସନ୍ କରିଦିଏ, ଯଦି ବାଜିବ ନହେଲେ ଫୁଟିବ, ଦୁଇଟା ଭିତରୁ ଗୋଟେ ତ ହବ। ଆଉ
ଏତେ ଖରାପ ନା?
ହଁ।
ଏତେ ଖରାପ ଛୁରୀ ଅଛି ଆଣି।
ନା, ଦାନ୍ତ ଲଗେଇ ଛେଲି ଦେ, କାହିଁକିନା ଆମେ ଥଣ୍ଡା ହେଇଛି। ଏକରେ ଥଣ୍ଡା ଧରିଛି, ଦୁଇରେ ପିଇବାକୁ ପଡ଼ିବ ମିଶିକି। ଚାଲ ଭିତରେ ଯିବା, ସବୁ କ'ଣ କରୁଛନ୍ତି ଟିକେ ଦେଖିଦେବା ଆଗେ। ତ ଗାଇସ୍, ରଜ ତ ପାରିଲାନି, ଲାଷ୍ଟକୁ ଆମର ବିନୁ ଭାଇ ଲଗାଉଛନ୍ତି। ରଜ, ତମେ କ'ଣ ହାରିଗଲ ଆଉ ନା ମାଜା ଦେଖି ଉଠି ପଳେଇ ଆଇଲ? କ'ଣ କରିବା, ବିନୁ ଭାଇ କହିଲେ ମୁଁ ତ ପିଇ ସାରିଛି କି ନାହିଁ କହିବନି। ଏଇ ଇଏ ବାବୁ ଆମର ଭଦ୍ର ପିଲା। ତମେ ପିଇ ସାରିଲନି ମାଜା? ମାଜା ବାସ୍ ବାସ୍। ମାଇକ୍ ଫାଇକ୍ ପଳେଇ ଆଇଛି, ମେସିନ୍ ପଳେଇ ଆସିଛି। ଗାଇସ୍, ଆମେ 9 ଜଣ ଫିଷ୍ଟ କରୁଛୁ। ବାକି ଯେଉଁମାନେ ଫିଷ୍ଟ କରିନ ସେ ମୁମେଣ୍ଟଟା ଆପଣମାନେ ଜାଣିପାରିବେନି, କାହିଁକିନା ନିହାତି 4-5 ବର୍ଷ ତଳର ଏଇ ସ୍କୁଲରେ ପଢ଼ୁଥିଲୁ। ମାନେ ଯଦି ମାଇକ୍ ଫାଇକ୍ ନ ବଜେଇବୁ ସେ ମଜା ବି ଅଲଗା। ରଜରେ ପ୍ଲସ୍ ମାଇକ୍ ବାଜେ, ତା ସହିତ ଫିଷ୍ଟ, ସେ ମଜା କିଛି ଅଲଗା। ଆଉ ଏପଟେ ସବୁ କଟାକଟି ଚାଲିଛି, ଏପଟେ ସବୁ ଟେବୁଲ୍ ଉପରେ ସବୁ ରେଡ଼ି ହେଇଛି। ଆଉ 2 ଜଣ ଯାଇଛନ୍ତି। ଯାହା ଥିଲା ସବୁ ମୁଁ ଏକା ପିଇଦେଲି। ଗାଇସ୍, ଯେହେତୁ ସ୍କୁଲରେ ପଢ଼ିକି ଯାଇଥିଲୁ, ଆପଣମାନେ ସ୍କୁଲରେ ଦେଖିଦିଅନ୍ତୁ। ଆଜି ସେପଟେ ଗୋଟେ ଅଙ୍ଗନବାଡ଼ି ତିଆରି ହେଉଛି, ସେଠି ଛାତ ପଡ଼ୁଛି, ସେଟା ସେଇପାଇଁ ଟିକେ ଘଟ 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 ଆବାଜ ହେଉଛି। ଆଉ ଏଇଟା ହେଉଛି ଆମର ଯେହେତୁ ଗାଁ ସ୍କୁଲରେ ଏଠି ସବୁ ରୋଷେଇ ହୁଏ ଟିକେ ଅଲଗା। ଏଇ କ'ଣ ବେ ଇଏ କାଳେ ଇଏ କ'ଣ ଓ ଟ୍ୟାପ୍ ଲାଗିଛି କି ବା ଇଏ କେବଳ
ସେ ପାଣି ମରିଯିବା।
ବାସ୍ ସୁବିଧା ହବ ଟିକେ, କିଛି ନାହିଁ। ଦେ ବଢ଼େଇ ଦେ ଟିକେ ହାତକୁ। ଆରେ କିଏ ଦେଖିବେ କିଏ? କିଛି ନାହିଁ, କିଛି ନାହିଁ।
ଏ।
ନା, ପାଣିଟା ସଫା ହେଇଯିବ, ପାଣିଟା ସଫା ହେଇଯିବ।
ସବୁ
କାଳୁ ଖାଇବି କାକୁଡ଼ି।
ତ ଏପଟେ ବସାଇଲାଣି 200 ସଇଲା। ଯେଉଁମାନେ ଲାଷ୍ଟ ସିମ୍ରେ ମନା କରିଥିଲ ଫିଷ୍ଟ ଆମେ ଟାଇମ୍ କରିବୁନି ବୋଲି, ସେଇମାନଙ୍କୁ କହୁଛି, ଗୋଟେ ମଜା ମସ୍ତି ଥାଏ, ସେଟା ସବୁବେଳେ ଆସେ ନା। ଆଉ ସେ ମଜା ମସ୍ତିଟା ହେଇ ଆମେ ମାନେ ଯେଉଁଟା କରୁଛୁ ମଜା ମସ୍ତି, ଆପଣମାନେ ଖାଲି ଭିଡ଼ିଓଟା ଦେଖିବେ, ତା ଛଡ଼ା ଆଉ କିଛି ନା। ପଛରେ ଭାବିବେ ଛାଡ଼ିଦେଲି ଫିଷ୍ଟଟା, କରିପାରିଲିନି, ମାନେ ବେକାର ହେଇଗଲା। କିନ୍ତୁ ସେ ମୁମେଣ୍ଟଟା କିଛି ମଜା ଅଲଗା ଥାଏ ପୁରା। ଫିଷ୍ଟ ମାନେ ବହୁତ ବହୁତ ସାଙ୍ଗମାନଙ୍କ ସହିତ ମିଶି ଫିଷ୍ଟ କରିବା, ସେ ଏତେ ସହଜରେ ଆସେନି ସେ ମୁମେଣ୍ଟଟା, ସେ ମଜା କିଛି ଅଲଗା ଥାଏ। ରଜରେ ଇଆଡ଼େ ସିଆଡ଼େ ବୁଲି ପାରିବ, କିନ୍ତୁ ଫିଷ୍ଟଟା ଏତେ ଶୀଘ୍ର ଫେର ଆସିପାରିବନି, କେବେ ହେବ କ'ଣ ଡିସିସନ୍ ନାହିଁ। ସେଇଥିପାଇଁ ଆମେ ବାକି ଯେଉଁ 9 ଜଣ ଯେତିକି କରିବୁ ଧୁମଧାମ କରୁଛୁ ଗାଇସ୍। ମାଇକ୍ ଫାଇକ୍ ଆଣି ବଜେଇକି ଥଣ୍ଡା ଫଣ୍ଡା ଆଣି ପିଆ ସରିଲାଣି। ଏପଟେ ଆମର ତ ଚାଲିଛି ରୋଷେଇ, ଆପଣମାନେ ଦେଖିଲେ। ଆଗକୁ ବି ଆହୁରି କ'ଣ କ'ଣ ହେବ, ଆପଣମାନେ ପୁରା ଭିଡ଼ିଓଟା କଣ୍ଟିନ୍ୟୁ ଦେଖ। ମାଇକ୍ ବି ଅଛି ଏପଟେ। ଆଉ ଏଇ ସ୍କୁଲରେ ଗାଇସ୍ ଆମେ ପଢ଼ିକି ଯାଇଛୁ ପ୍ରଥମରୁ ଅଷ୍ଟମ ଯାଏଁ। ଏଇ କାଳୁ କ'ଣ କରୁଛୁ? ହେଇ ରେ, ତୋର ମ୍ୟୁଜିକ୍ ଲଗେଇ ଦେଇଛି କାଳୁ। ହଁ ହେ, ଆରେ ଯୋଉମାନେ ଫିଷ୍ଟ ପାଇଁ ମନା କରିଥିଲେ, ଏ ଭିଡ଼ିଓଟା ଦେଖିଲା ପରେ ଜାଣିପାରିବେ ମଜାଟା କେମିତି ହେଉଛି।
ଡିଜେ ଗୀତ ବଜା, ରୋମାଣ୍ଟିକ ଗୀତ ବଜା।
ଏଇ ଫ୍ରିଜ୍ ପାଣିଟା ପିଅ, ଫ୍ରିଜ୍ ପାଣି ପିଅ, ଗରମ ହେଉଛି ଭଳିଆ ଫ୍ରିଜ୍ ପାଣି। ତ ଗାଇସ୍, ଏବେ ଆମେ ଚାଲିଲୁ, ବିନୁର ମୋର ଚାଲିଲୁ, ଟିକେ ଯିବୁ ଚିକେନ୍ ଆଣିବା ପାଇଁ, ଅର୍ଡ଼ର ଦିଆହେଇଯାଇଛି। ଓକେ, ବିନୁ ଚାଲିଛି ଆଗରେ, ମୁଁ ଚାଲିଲି। ଚାଲ, ଡାଇରେକ୍ଟ ଦେଖା ହବ ବାଟରେ। ଚିକେନ୍ ଧୋଉଛନ୍ତି ଆଉ ଚଷମା ପିନ୍ଧି ଦେଇଛନ୍ତି, କାହିଁକି ନା କାଳେ ଦେଖୁଛି ପୁରା ଭଲସେ ଧୋଇବ, ସେଥିପାଇଁ ଚଷମା ଟିକେ ଲଗେଇ ଦେଇଛନ୍ତି। ଆଉ ଚଷମା ସହିତ ପୁରା ତାଙ୍କର ତ ଚୁଟି ଦେଖୁଛ। ଆଉ ବାବୁ ଆମର ହାତରେ ସ୍ମାର୍ଟ ୱାଚ୍ ପିନ୍ଧିଛନ୍ତି। କାଳେ ସଇଲା ସଇଲା, ଧୁଆ ସଇଲା। ସେ ମାନିବା ପଡ଼େ, ପିଲାଟାକୁ ଚଷମା ପିନ୍ଧିକି ଧୋଉଛି। ସେ ଚଷମାଟା କାହାର ଫେର ଆପଣମାନେ ଦେଖିବେ ଏଇ ଭିଡ଼ିଓରେ, ଚଷମାଟା କାହାର। ତ ଗାଇସ୍, ବିନୁ ଏଠି ଗ୍ରୀନ୍ ମଟରଟାକୁ ତେଲରେ ପକେଇକି ଟିକେ ଇଏ କରୁଛି। ମୁଁ ଏଠି ଶାଗ ବାଛୁଛି ଯେ ବିନୁ ତାର ବସିକି ଗୋଳା ଗୋଳା ବିନୁ ଚଲା। ଖାଇକି ଆସିନ ତମେ ତିନି ଜଣ? ହଁ।
ଖାଇବୁ ଘରେ, ଖାଇବୁ, ଖାଇବୁ, ଖାଇବୁ ଘରେ।
ବିନୁ ଯାହା କହ, ଆମେ ଚିକେନ୍ ଆଣିଲା ଭିତରେ ଘରେ ଯାଇକି ପୁରା ବସିକି ଆରାମସେ ଆଇଛନ୍ତି।
ଆବେ ତୋ ପାଇଁ ଥିଲା।
ନା ନା, ଯୋଉମାନେ ଆସିନାହାନ୍ତି ତାଙ୍କ ପାଇଁ ଥିଲା ଏଇ ବରା ସିଙ୍ଗଡ଼ା ଏତିକ। କାଳୁ, ଯୋଉମାନେ ଆସିନାହାନ୍ତି ତାଙ୍କ ପାଇଁ ବରା ସିଙ୍ଗଡ଼ା ଅଛି। ଖାଇଯା ଖାଇଯା। ଶୁଣ, ଯୋଉମାନେ ଆସିନାହାନ୍ତି ତାଙ୍କ ଭାଗଟା ଖାଇବାକୁ ପଡ଼ିବ ଆମକୁ। ଆଜ୍ଞା, ବସ ବସ। ଶଳା, ସବୁ ତ ବରା। ଆଉ
ହ୍ୟାଲୋ ଗାଇସ୍, ଫେସ୍ ୱାଶ ମରା ଚାଲିଛି।
ସ୍କୁଲର ଛାତୁଟାରେ ଚଢ଼ିଗଲୁ, କଦଳୀ ପତ୍ର କାଟିବା ପାଇଁ ଚଢ଼ିଗଲୁ। ହେଲେ ଟିକେ ସୁବିଧା ନାହିଁ, କିନ୍ତୁ କାଟିବା।
ଏଇଠୁ ଥାଇକି ଦେ ଦେ ଦେ, ବଢ଼ାନି। ହେଇ ଦେଖ ଦେଖ ଦେଖ, ଦିଟାଙ୍କ ଦେଖ, ପତର କେମିତି ଟାଣିକି ଆଣୁଛନ୍ତି। ର ର ର ର, ବଡ଼ କରିକି ସେ ଫାଟିଯିବ। ଆର ତାଜାକୁ ପଳେଇବ କିଏ? ୟୋ ବା, ଇଏ ତ ପୁରା ସୁପର। ରେଡି ରେଡି, ଆଉ ନବା ପତ୍ର? ବାସ୍, ଖଣ୍ଡେ ପତ୍ର ହେଇଗଲା ଗାଇସ୍, ବାସ୍, ଆଉ ବେଶୀ ଦରକାର ନାହିଁ, ଖଣ୍ଡେ ପତ୍ର ଚାଲୁ। ହେଇ ହେଇ ଦେଖ, ହେଇ ଗୋଟେ ଚେଙ୍ଗଡ଼ାକୁ ଦେଖ, ହେଇ ଓ। ତ ଗାଇସ୍, ଏବେ ତଳକୁ ଓହ୍ଲେଇ ପଡ଼ିବା, ଖରା ବି ଜୋର ହଉଛି। ତ ଗାଇସ୍, ଆପଣମାନେ ଦେଖିଲେ ସେତେବେଳେ ମାଜା ପିଆ ହଉଥିଲା। ଏଇଟା ଆମର ଏଇଟା କ'ଣ ଆଇଛି?
Thums Up.
ଏଇଟା ଥମ୍ସ ଅପ୍। ଯେତିକି ଥଣ୍ଡା ଧରିଛି, ବ୍ଲଗ ଆସିନଥିଲା ମଝିରେ, ଇଏ ଆହୁରି ଧରିଯିବ ଆଉ।
ଓ ଭାଇ, ଓ ମ୍ୟାଡ଼ାମ, ଶାଢ଼ୀ।
ତ ଗାଇସ୍, ସେପଟେ କାଳୁକୁ ଜୋରସୋର ଭୋକ କଲାନି ବୋଲି କାଳୁ ତାର କଢ଼େଇ ଫଢ଼େଇ ଆଣି ପୁରା ବସେଇ ଦେଲା। କହିଲା, ଉଠ ଉଠ, ମୁଁ ଗୋଳେଇ ଦିଏ ଜୋରସୋର, ତମେ ଗୋଟା ପାରୁନ। ତାର ଗୋଳେଇ ଚାଲିଲା କଷିକି ପୁରା ଏକାଥରେ ଯେ ନନଷ୍ଟପ୍ ଗୋଳେଇ ଚାଲିଲା। ଆଉ ଏପଟେ ଦୁଇଟା ସିକ୍ୟୁରିଟି ରକମ ଜଗିକି ବସିଛନ୍ତି ଗେଟ୍ ଭିତରେ, ଯେମିତି କୁକୁର ନ ଆସିବ। ତ ଗାଇସ୍, ବର୍ଷା ଆସିଲାନି, ଟିକେ ଭୟଙ୍କର ବର୍ଷା ଆସିଲାଣି। ସମସ୍ତଙ୍କ ଘରୁ ଫୋନ୍ ବି ଆସିଗଲାଣି ବର୍ଷା ପାଇଁ। ଆଉ ଏବେ ଯିବା ଆମେ ଟିକେ ଖାଇଦେବା, କାରଣ ଟାଇମ୍ ଆସିଗଲାଣି ରାଇଟ୍ 4ଟା। 4ଟା ବେଳେ ଆମେ ଖାଉଛୁ, ଘୋ ଘା ମାଇକ୍ ବଜେଇକି ପୁରା ହୁଲଦୁଲ କରିଦେଲୁ। ଚାଲ ଦେଖିବା ସେ କିଏ କିଏ ସବୁ ବସିଲେଣି ଖାଇବା ପାଇଁ। ତେଣୁ ଭୋକ ପ୍ରବଳ ହେଉଛି, ପାମ୍ପଡ଼ କାକୁଡ଼ି ସବୁ ଖାଇଗଲେଣି ଆଗେ ଆଗେ ହେଲା।
ପତ୍ର ଅଛି।
ମୁଁ ହଉଛି ନିର୍ଜଳା ଖାଇବାକୁ ବହୁତ ଜାଗା ହଉଛି।
ତ ଆମର ଗୋଟେ ପଡ଼ିଯାଇଛି ବିରାଟ ବଡ଼ 5 ଫୁଟିଆ ପତର ପଡ଼ିଯାଇଛି, ଆମେ ସବୁ ଏବେ ଖାଇବା। ନା ଯେତିକି ଯେତିକି ଧୁମଧାମ ହେଲା, ବହୁତ ହେଲା। ଖାଇସାରିବା, ତାପରେ ଟିକେ ଡ୍ୟାନ୍ସ କରି ତାପରେ ଘରକୁ ଗୋଟେ ଗୋଟେ ବିଦାୟ ନେବା। ଆଉ ଏ ଇଏ ଏକାଥରେ ପାମ୍ପଡ଼ ଥାକେ ନେଇଗଲା, ଚଲେଇଦବ ଏକାଥରେ। ଏଇ ଟିକେ ଧୀରେ ଧୀରେ ବଜା। ବିନୁ, ଶୁଣ, ମୁଁ ଯା କହୁଛି, ଏଇ ଯୋଉ ଆକୁ ମିଲିକି ଇଏ ହେଲା ବାହା ହେଇସାରିଛନ୍ତି, ବାହା ହେଇସାରିଛନ୍ତି ମାନେ ଅଧିକ ଖାଇବେ, ଖାଆନ୍ତି ହେଲା, ତାଙ୍କୁ ଅଧିକ ଭାତ ଦବୁ। ନା ନା, ଏଇଟା ଠିକ କଥା। ଆରେ ମୁଁ ଯେତିକି ଜାଣିଛି, ଯେଉଁମାନେ ବାହା ହେଇସାରିଛନ୍ତି ସେମାନେ ଟିକେ ଅଧିକ ଖାଆନ୍ତି।
ଆଜ୍ଞା।
ଆଜ୍ଞା ହେଲା। ମିଲି ସୁଧିଲନି, ଏଇ ଦି ଜଣ ଅଛନ୍ତି, ସିଏ ଅଧିକ ଖାଇବେ।
ଆଉ ତାକୁ ବିନୁ ବି ଖାଇବ।
ତୁ ଛିଣ୍ଡା ପତ୍ରରେ ମତେ ଖାଇବାକୁ ଦେଇଛୁ।
ଧନ୍ୟ ରେ, ସେ କାକୁଡ଼ି ଝୋଳ ବାହାରିଗଲାନି ରେ ସେଟା। ତ ଗାଇସ୍, ଗୀତ ଷ୍ଟାର୍ଟ ହେଇଯାଇଛି, ମୁଁ ଏବେ ଟିକେ ବନ୍ଦ କରିଦେବା। ଚାଲ, ବସି ସାରିଲା ପରେ ଦେଖିବା କ'ଣ ହଉଛି ଆଗକୁ। ଚାଲ ଗାଇସ୍, ଦେଖିଲ, ଏଇ ତ ମଜା, ଏଇ ଜୀବନ। ଆଉ କେବେ ହେଲେ ସାଙ୍ଗସାଥି ସହ ଫିଷ୍ଟଟା କେବେ ହେଲେ ମନା କରିବନି, ଯେତେ ଦୂର ଥିଲେ ବି ଆସିକି ଫୁଲ୍ ଏନ୍ଜୟ କରିବ। ମାଲିକେ, କ'ଣ ଚିକେନ ଦଉଛ?
ଚିକେନ ଚିକେନ ଚାଲି, ଚିକେନ ଚିକେନ।
ତ ଗାଇସ୍, ଏଇଠି ଗୋଟେ କଥା ମାର୍କ କର, ଆମେ ଟୋଟାଲି ଅଛୁ 1, 2, 3, 4, 5, 6, 7, 8, 9 ଜଣ ଅଛୁ। 9 ଜଣରୁ 3, 7 ଜଣ ଖାଉଛନ୍ତି ଆଇଁଷ, ବାକି 2 ଜଣ ମାନେ ଭଦ୍ର ପିଲା, ବାକି ସବୁ ଆମେ ସବୁ ଅଭଦ୍ର ପିଲା। ଆଉ ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ପୁରା ପ୍ଲେଟ୍ ଧରିକି ବସିଗଲେ, କହିଲେ ଆମେ ସାଧା ଲୋକ ପୁରା, ସେଇଥିପାଇଁ ପୁରା। ଆଉ ତାଙ୍କ ତାପରେ ଆମ ପତ୍ର ଦେଖ, ଗୋଟା ପତ୍ର ତାଙ୍କର ଟିକେ ଡିଜାଇନ୍ ଆସୁଛି। ଆମ ଜିନ୍ସ ପ୍ୟାଣ୍ଟ ଯେଉଁଭଳିଆ ସ୍କ୍ରାଚ୍ ଆସେ, ତାଙ୍କ ପତ୍ର ଗୁଡ଼ା ଟିକେ ସେଇଭଳିଆ ଆସେ। ଆଉ
ବିନୁ ଆସେ।
ହଉ ଗାଇସ୍, ଆଉ ଡେରି କରନ୍ତୁନୁ। ଆପଣମାନଙ୍କୁ କହି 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 କହିକି ଆମେ ଏମିତି ଉପାସରେ ପଳେଇବୁ ନହେଲେ। ରୁହ ରୁହ, ଯୋଉ ଲାଷ୍ଟ ସିନ୍ ଜଣ ମନା କରିଥିଲେ କରିବେନି ବୋଲି, କେଇ ଜଣ, 2 ଜଣ କି 3 ଜଣ?
ଅଭିଯାନ ପାଇଁ।
ଲାଷ୍ଟ ସିନ୍ ସେ ଯିଏ ବି ହଉ, ଲାଷ୍ଟ ସିନ୍ ଯୋଉ ସବୁ ମନା କରିଥିଲ, ସେ ଯିଏ ବି ହଉ, କିନ୍ତୁ ଏ ମଜା ତମେ କେବେ ପାଇବନି ହେଲା। କେତେ ରଜ
ମୁଁ ରାତି ବେଳେ ତାକୁ ଦେଖେ ନା, ପୁଅ ଧଇଲା ବେଳେ।
ଭାଇ।
ମୋ ୱାନ୍ ଷ୍ଟାଣ୍ଡାର୍ଡ ଏଇଠି ବସିକି ଭେଜ ଖାଉଛି।
ନା, କହିଦେ ଯଦି ତାର ଚିକେନ କହିଦେ, ଖଣ୍ଡେ ଚିକେନ କହିକି ଦେଖା।
ଯଦି ସାଙ୍ଗର ମହତ୍ଵ ରକ୍ଷା ତାହେଲେ ଚିକେନ ଖୁଆ।
ଦେଖା, ଖଣ୍ଡେ ଚିକେନ କହିକି ଦେଖା।
ହଁ, ଯଦି ତୋର ବେଷ୍ଟ।
ତା ଜିଭରେ ଖାଲି ହାତ ମାରିକି ଦେଖା।
ଖଣ୍ଡେ ଚିକେନ କହିକି ଦେଖା।
ନା ନା, ନ ଖୁଆ, ତା ଜିଭରେ ହାତ ମାରିକି ଦେଖା।
ସେଇଟା କେମିତି ହବ? ସେଇଟା?
ଦେଖିଆ ଦେଖିଆ।
ସିଏ କ'ଣ ନାଗୁଣୀ?
ବଢୁନି, ଆଉ ଭଲ୍ୟୁମ ବଢୁନି ପ୍ରିୟଙ୍କାର। ପ୍ରିୟଙ୍କା।
ନା ନା, ଏଇଟା ଭିଡିଓଟା ଚାଲିছে, ଫିଲ୍ଟର ବାଲା ଭଏସଟା ଚାଲିଛି।
ପ୍ରିୟଙ୍କାକୁ ଖୁଆଇବାର ଅଛି ଯଦି କରାଟଟା ଦିଅ।
କରାଟା ହଜି ଯାଇଛି।
କରାଟା ବି ଷ୍ଟାଣ୍ଡ ନେଇବା।
ଆଣିଲୁ, ସତରେ ଆଣିଲୁ?
ରିଜନ ହଉଛି ଝିଅଟା ଆକୁ ଖାଇବାକୁ ଦବ, ବଟ୍ ଇଏ ତାକୁ ଦବନି।
କାହିଁକି ଦବ? ମୋ ଭାଇର କଣ ବେଶୀ ପଇସା ହେଇଛି?
ବାସ୍, ସେ ଝିଅ ଦଉ, ଯଦି ଝିଅର ଏତେ ଭଲ ପାଇବା ଅଛି।
ପାଣି ନା ସ୍ପ୍ରାଇଟ୍?
ଏପାଖେ ଦେଖା, ସେପାଖେ ଦେଖାଯାଉଛି।
ତ ଗାଇସ୍, ଖାଇବା ସରିଗଲା ଆମର, ବର୍ତ୍ତମାନ ଆମେ ଉଠିବା।
ଏତିକ ନଷ୍ଟ କରିଦେବ, ତମ ଜୀବନରେ କେବେ କେବେ ଦାନା ପାଇବନି।
ଆରେ ଶୁଣ ଶୁଣ, ଖାଇବା ତ ସରିଗଲା, ଯାହା ବଳିଲା କୁକୁରମାନଙ୍କ ପାଇଁ ରହିଲା। ଇଏ ଉଠ ଉଠ ହେଲା, ଏ ଉଠ, ଏ ଉଠ, ଉଠ ଉଠ। ତ ଗାଇସ୍, ଖାଇବା ଏବେ ଶେଷ ହେଇଗଲା। ବିନୁର କାଳିଆର ଏବେ ପତ୍ରଟା ଟଣା ଟଣି ହେଇକି ପୁରା ନେବେ। ଏପଟେ ଦେଖ, ରଜତ ଆଣି ତାର ମାମୁନି କଢ଼େଇଟା ଦେଇ ଦେଉଛି, ଫେର ନେଇକି ଗଲା ନିଜେ ଟିପଲ ପାଖକୁ। କାଳିଆ କହୁଛି, ତୁ କ୍ୟାମେରାଟା ସିଆଡ଼କୁ ବୁଲା, ତାଙ୍କ ଆଡ଼କୁ। ମୁଁ ସେପଟକୁ ବୁଲେଇଲା ବେଳକୁ, ଆରେ ବା, ଏ ତ ଭଲ କାମ କରୁଛନ୍ତି, ନନଷ୍ଟପ୍ ଚଲେଇଛନ୍ତି ତାଙ୍କର ସବୁ କାମ। ଆଉ ଝିଅ ପିଲା କାମ କରିବେ ଆଉ ଚଲା ଚଲା, ତମେ କାମ ସବୁ ଚଲା। ଯେତେ ଯାକ ଯୋଗ ମାମୁନି ତାର ଘରେ ମାଜିଲାର କ'ଣ ସବୁ ମାଜିଦେବ ପୁରା ଏଇକିନା ତାକୁ ଦେଲେ ପୁରା ଚଲେଇଛି ତାର ମଜା ଆଉ। ତ ଗାଇସ୍ ଦେଖ, ଶେଷରେ ରୋମାକୁ ଦେଇ ଦେଇଛନ୍ତି ପହଁରା। ସିଏ ତାର ପୁରା ରୁମ୍ଟାକୁ ନିଟ୍ ଆଣ୍ଡ କ୍ଲିନ୍ କରିଦେବ, ପୁରା ସଫା କରି ଚଲେଇବାରେ ଲାଗିଛି। ଆଉ ମୁଁ ଆରେ କାଳିଆ କ'ଣ ତା ଉପରେ ବସି ପଡ଼ିଲାନି ଗାଇସ୍। ସିଏ ଯାଇ କହିଲା, ଏଇ ତା ଦେହରେ ବୁଡ଼ି ମୁହଁଟା ପୁରେଇ ଦେ, ନହେଲେ ତଳକୁ କାଳୁ। ତା ଉପରେ ବସି ତାର ଧୋଇଲାନି, ଧୀରେ ଧୀରେ ତା ଭିତରକୁ ପଳେଇଥାନ୍ତା, ତଳକୁ ତାର ଓହ୍ଲେଇ ପଡ଼ିଲା। ଏପଟେ ଭିତରକୁ ମୁଁ ଟିକେ ଗଲାବେଳକୁ ପୁରା ଯାହା ହଉ ରୋମା ତାର ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ରଜ ତାର ମେସିନ୍ରେ ଦେଖୁଛି କେଉଁ ଗୀତଟା ବଜେଇବି ଆଉ। ତ ଗାଇସ୍, ଏଇଠି ଟିକେ ଓଡ଼ିଆ ମାଡ଼ ଖାଇଗଲା। ଆଇସ୍କ୍ରିମ୍ଟାକୁ ଫ୍ରିଜ୍ରୁ ନେଇ ଆସିଥିଲେ ଖାଇଲା ବେଳେ, ସେଇଥିପାଇଁ ଆଇସ୍କ୍ରିମ୍ ଟିକେ ପୁରା ମେଲ୍ଟ ହେଇଯାଇଛି। କାଳୁ କହିଲା, ସେ କଥା ଛାଡ଼, ଆଇସ୍କ୍ରିମ୍ କ୍ୟାପ୍ ଉପରେ ମୋତେ ଦେଇଦିଅ, ମୁଁ ମୋର ଜିଭ ଲଗେଇ। ସେ ତାର ଚଲେଇଲା, ହେଇ ଦେଖ, କହିଲା, ମୁଁ ଚଲେଇଦେମି, ପୁରା ଚଲେଇଛି ଆଉ। ତ ଗାଇସ୍, ଆପଣ ଦେଖିଲେ ପୁରା ଘୋ ଘା ହେଲା। ଶେଷରେ ମାଇକ୍ଟା ବନ୍ଦ କରାଗଲା, କାହିଁକିନା ଟାଇମ୍ ଆସି ହେଇଗଲାଣି କେଇଟା ପାଖାପାଖି 4:30 ନା ସରି 5:30 ରକମ ଟାଇମ୍ ହେଇଗଲାଣି।
ବର୍ତ୍ତମାନ କେଟା ଫଟୋ ସୁଟ୍ ଚାଲିଛି। ଫଟୋ ସୁଟ୍ ପରେ ତାପରେ ବିଦାୟ ନେବା ଗୋଟେ ଗୋଟେ। ବର୍ତ୍ତମାନ କଳାକାର ଫଟୋ ଉଠାଉଛନ୍ତି ଆମର ରୋମା ପ୍ରିୟଙ୍କାଙ୍କର। ତଳେ ଫଟୋ ଦେଖିକି ଉପରେ ସୁଟ୍ ଚାଲିଛି।
ତାଙ୍କର ଆଜି ହଳଦୀ ସେରିମନି ହବାର ଥିଲା, କିନ୍ତୁ ପ୍ଲାନ୍ଟା
ଆରେ ଆରେ ଆରେ,
ହେଲା।
କ୍ୟାନସେଲ
ଆମେ ଫଟୋ ସୁଟ୍ କରିବୁ ବୋଲି ପୁରା ମ୍ୟାଚ୍
ଗଲା, ଇଏ ଦିଟା ସେମ୍ ସେମ୍ ଅଛି, ହେଲା, ଇଏ ଦିଟା ଅଲମୋଷ୍ଟ ସେମ୍ ସେମ୍ ଅଛି, ଏଇଟା
ଅଲମୋଷ୍ଟ ସେମ୍ ସେମ୍।
ଓଏ, ତମେ ଫଟୋ ସୁଟ୍ କର, ବକ୍ସ ମେସିନ୍ ଚାଲ ଦେଇ ଦେଇ ପଳେଇ ଆସିବା। ତ ଗାଇସ୍, ମେସିନ୍ ଫେସିନ୍ ସବୁ ଖୋଲା ହେଇକି ରେଡ଼ି ହେଇଗଲା। ଆଗେ ମେସିନ୍ ବକ୍ସ ଯାଇ ଦେଇ ଦେଇ ପଳେଇ ଆସିବା। ଆଉ ଗୋଟେ ଜିନିଷ ଗାଇସ୍, ତଣ୍ଟିଟା ପୁରା ଟିକେ ପଡ଼ିଯାଇଛି, କାହିଁକିନା ଥଣ୍ଡା ନଷ୍ଟ ପାଇଁ ଚାଲିଛି। ତଣ୍ଟିଟା ପଡ଼ିଯାଇଛି, ଆଉ ଚଳିବ। କାହିଁକିନା ଏ ମଜା ଆଉ କେବେ ଆସିବନି। ଏ ମଜା ଯେତିକି ମନା କରିଦେଇଥାନ୍ତି ଯଦି, ଏ ମଜା କେବେ ଆସିବନି। ଆଉ ଯେଉଁମାନେ ବି ସବୁ ଫିଷ୍ଟ ଶେଷ ବେଳେ ମନା କରିଛ ଗାଇସ୍, ଫେରିବନି ଏ ମଜା କେବେ। ରଜ ବସୁ ବସୁ ଆସିବ, କିନ୍ତୁ ସାଙ୍ଗସାଥିଙ୍କ ସହ ଫିଷ୍ଟ ମଜା କେବେ ଆସିବନି। ଏଇଟା ହେଲା ଗୋଟେ ସ୍ମୃତି ରହିଲା ମୋର ପୁରା ୟୁଟ୍ୟୁବରେ। ଆପଣ ହେ ହେ ବୋତଲ ଗୋଟା ଘରୁ ନବ ଶେଷରେ।
ଆମର ଗାଈ ଦୁଆଁ ହବ।
ହଁ, ନେଇଯା। କଳାକାର, ତୁ ଟିକେ ଶୋଇପଡ଼, ଭଲ ହବ। ତୋ ଚାରି ପାଖରେ।
ରଜ ତ
ଗୋଟେ ଗ୍ରୁପ ଫିସ୍।
ସବୁ କଲ, କିନ୍ତୁ କେହି ଗୋଟେ ଡ୍ୟାନ୍ସ କଲନି ସମସ୍ତେ ମିଶିକି।
ଗ୍ରୁପ ମୁଁ କିଛି କହିପାରିବିନି, ମୋ ଗୋଡ଼ ଭଲ ନାହିଁ, ମତେ ନାଚ।
ମୁଁ ନାଚିଲେ କେହି ଆସିଲେନି।
ତ ଗାଇସ୍, 5:50 ଟାଇମ୍ ହେଇଗଲା। ଏବେ ସବୁ ବିଦାୟ ନେଇଗଲୁ। ଫେର ଯେବେ ଫିଷ୍ଟ ହେବ ଫେର ରହିବା କି ନାହିଁ ଦେଖାଯାଉ। ଫିଷ୍ଟ ହେଲେ ରହିବା, ଫୁଲ୍ ଏନ୍ଜୟ କରିବା। ଯଦି ଗାଇସ୍ ଆଜି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। କାଲି ଦେଖା ହେବ ଫେର ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ।
ଆମକୁ ଆମେ
ଆଉ ସମସ୍ତଙ୍କୁ କେମିତି କ'ଣ ଲାଗିଲା ଟିକେ ଖାଲି ଜଣେଇଦ। କଳାକାର, କେମିତି କ'ଣ ଲାଗିଲା?
ଭଲ।
ଭଲ ଲାଗିଲା?
ଖାଲି ଭଲ।
ଭଲ ଲାଗିଲା ତମ ସବୁ?
ଏଇ ସ୍କୁଲ
ବେଷ୍ଟ।
ବେଷ୍ଟ ତମ ସବୁ?
ବହୁତ ବଢିଆ ଲାଗିଲା।
ହଁ, ସଇଲାଣି।
ଆଉ ଯାଜପୁର ଟୋକା ରାଜାକୁ ବହୁତ ମାତ୍ରାରେ ସପୋର୍ଟ କର,
ହଁ, ଇଏ ଓପନିୟନ ଦଉଛି, ଇଏ ଓପନିୟନ ଦଉଛି।
ହଁ,
ତାକୁ ପୁରା ଯାଜପୁରରେ ଫେମସ୍ ବନେଇ ଦିଅ।
ସିଏ ଭାସ୍କର ନ୍ୟୁଜରେ ଓପନିୟନ ଦଉଛି ବା।
ହଉ ଗାଇସ୍, କାଲି ପଳେଇ ଆସିବା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ।
ହଁ, ସାଙ୍ଗେ ସାଙ୍ଗେ ଆସନ୍ତୁ।
ମୁଁ ରଖୁଛି। ତମ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଭାସ୍କର ନ୍ୟୁଜରେ ଓପନିୟନ ଦଉଛି।